ବଢ଼ିଲା କିଟ୍ ଏବଂ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ପାଇଁ ଅଡୁଆ। ଅଭିଯୋଗ ହେଉଛି, ଶହ ଶହ ଏକର ଜଙ୍ଗଲ ଜମି ମାଡ଼ି ବସିଛନ୍ତି ଅଚ୍ୟୁତ। ପଦାକୁ ଆସୁଛି ଗୋଟିଏ ପରେ ଗୋଟିଏ କେଳେଙ୍କାରୀ। ବିଜେଡି ପୃଷ୍ଠପୋଷକତାରେ ଅଚ୍ୟୁତ ଚଳାଇଥିଲେ କି କେଳେଙ୍କାରୀ? ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ପ୍ରସଙ୍ଗରେ ଏବେ ବିବାଦରେ କିଟ୍ ଏବଂ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ଅଚ୍ୟୁତଙ୍କ ନାଁରେ ରହିଛି ଜମି କେଳେଙ୍କାରୀର ସଙ୍ଗୀନ ଅଭିଯୋଗ। ବେଆଇନ ଭାବେ ଜଙ୍ଗଲ ଜମି ମାଡ଼ି ବସିଛନ୍ତି କିଟ୍ କର୍ତ୍ତୃପକ୍ଷ। ବିଜେଡି ପୃଷ୍ଠପୋଷକତାରେ ଅଚ୍ୟୁତ ଚଳାଇଥିଲେ କି କେଳେଙ୍କାରୀ? ଅଚ୍ୟୁତ ସାମନ୍ତ କେଉଁ ଦଳର ସାଂସଦ ଥିଲେ ଏବଂ ତାଙ୍କୁ କିଏ କୋଳରେ ବସାଇଥିଲେ ବୋଲି ପଚାରିଛନ୍ତି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। ଖୋଲୁଛି କିଟ୍ର ଭାନୁମତି ପେଡ଼ି। ପଦାକୁ ଆସୁଛି ଗୋଟିଏ ପରେ ଗୋଟିଏ କେଳେଙ୍କାରୀ। ଅଭିଯୋଗ, ଶହ ଶହ ଏକର ଜଙ୍ଗଲ ଜମି ମାଡ଼ି ବସିଛନ୍ତି ଅଚ୍ୟୁତ ଏବଂ ଚଳାଇଥିଲେ ସାମ୍ରାଜ୍ୟ। ସାଂସଦ ଥିବା ସମୟରେ କନ୍ଧମାଳରେ ବି କରିଥିଲେ ଜମି ଜବରଦଖଲ ବୋଲି ହେଉଛି ଅଭିଯୋଗ। ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ପ୍ରସଙ୍ଗରେ ଏବେ ବିବାଦରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ତେବେ ବିଜେଡିର ପୃଷ୍ଠପୋଷକତାରେ ଅଚ୍ୟୁତ ଚଳାଇଥିଲେ କି କେଳେଙ୍କାରୀ ବୋଲି ଅଭିଯୋଗ ହେଉଛି। ଅଚ୍ୟୁତ ସାମନ୍ତ କେଉଁ ଦଳର ସାଂସଦ ଥିଲେ ବୋଲି ମଧ୍ୟ ସେପଟେ ବିଜେପି ଅଭିଯୋଗ କରୁଛି। ତେବେ ଆସନ୍ତୁ ନଜର ପକାଇବା କିଟ୍ର କେଳେଙ୍କାରୀ ଉପରେ। କେଳେଙ୍କାରୀ ନମ୍ବର 1, ଭୁବନେଶ୍ୱରରେ ଥିବା କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ ବା କିସ୍କୁ ଜଙ୍ଗଲ ଜମି ଆବଣ୍ଟନ ମାମଲାରେ କଡ଼ା ଆଭିମୁଖ୍ୟ ପୋଷଣ କରିଥିଲେ କେନ୍ଦ୍ର ସରକାର। କିସ୍କୁ ଦିଆଯାଇଥିବା 4 ହେକ୍ଟର ଜଙ୍ଗଲ ଜମିର କିସମ ପରିବର୍ତ୍ତନ ଉପରେ ରୋକ ଲଗାଇଥିଲେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରାଳୟ। ଚନ୍ଦକା ବନ୍ୟଜନ୍ତୁ ଡିଭିଜନ ଅଧୀନରେ ଥିବା 4.032 ହେକ୍ଟର ଜଙ୍ଗଲ ଜମିର କିସମ ପରିବର୍ତ୍ତନ ପ୍ରକ୍ରିୟାରେ ସ୍ପଷ୍ଟୀକରଣ ନ ମିଳିବା ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେବାକୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସରକାର। ମୁଖ୍ୟ ସଚିବଙ୍କୁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। କେଳେଙ୍କାରୀ ନମ୍ବର 2, ଅଭିଯୋଗ ହେଉଛି, ଶହ ଶହ ଏକର ଜଙ୍ଗଲ ଜମି ମାଡ଼ି ବସି ଅଚ୍ୟୁତ ସାମନ୍ତ ଚଳାଇଥିଲେ ମାଫିଆ ରାଜ। କେବେ ଜଙ୍ଗଲ ଜମି ଅଧିଗ୍ରହଣ କରିଛନ୍ତି ତ ଆଉ କେବେ ବିନା ବିଡିଏ ଅନୁମତିରେ ଜଙ୍ଗଲ ଜମିରେ ନିର୍ମାଣ କରିଛନ୍ତି ମଲ୍ଟି ଷ୍ଟୋରେଜ ବିଲ୍ଡିଂ। ସୂଚନା ଅଧିକାର ଆଇନ ବଳରେ କିଟ୍ କେଳେଙ୍କାରୀର ଅନେକ ଗୁମର ଖୋଲିଥିବା ବେଳେ ଅଚ୍ୟୁତ ସାମନ୍ତଙ୍କ କେଳେଙ୍କାରୀ ଅନେକ ଚିଠା ହସ୍ତଗତ ହୋଇଛି। କେଳେଙ୍କାରୀ ନମ୍ବର 3, ଏମିତିକି ଅନେକ ଜଙ୍ଗଲ ଜମି ହାତେଇଥିବା କିଟ୍ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ପରବର୍ତ୍ତୀ ସମୟରେ ପୂର୍ବ ବିଜେଡି ରାଜ୍ୟ ସରକାରଙ୍କ ଅଫିସରଙ୍କୁ ହାତ କରି ଶହ ଶହ ଏକର ଜମିକୁ ଜିଏ, ପିଜି ଓ ଆଇଡିସିୟୁକୁ ହାତ କରି ହାତେଇ ନେଇଥିବା ଅଭିଯୋଗ ହୋଇଛି। କିଟ୍ କ୍ୟାମ୍ପସରେ ବିଭିନ୍ନ ସମୟରେ ମାନବାଧିକାର ଉଲ୍ଲଂଘନର ଅଭିଯୋଗ ମଧ୍ୟ ଆସିଛି। ତେବେ ଦର୍ଶକ ବନ୍ଧୁ, ଜଣେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟାକୁ ନେଇ ଏବେ ହରଡ଼ ଘୋଡ଼ାଣେ ପଡ଼ିଯାଇଛି କିଟ୍ ଏବଂ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ଯାହାକୁ ନେଇ ଏବେ ରାଜ୍ୟଠୁ ଆରମ୍ଭ କରି ଦେଶ ସବୁଠି ଏ ଖବର ଗଣମାଧ୍ୟମର ଶିରୋନାମା ପାଲଟିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।